ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆପଣମାନଙ୍କୁ ଭଲରେ ରଖନ୍ତୁ। ମୁଁ ରାନୀ, ଆପଣମାନଙ୍କର ପ୍ରିୟ ରାନୀ। ରାନୀକା ଗପସପ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ଇଭିନିଂର ବ୍ଲଗ୍। ତ ମୁଁ ଗୋଟେ ଜାଗାକୁ ଯାଉଛି, ତ ଆପଣମାନଙ୍କୁ ଦେଖେଇବାକୁ ଚାହେଁ। ତ ସୁଆଣ୍ଡ ବୋଲି ଆପଣ ଶୁଣିଥିବେ, ଗୋପବନ୍ଧୁଙ୍କର ଜନ୍ମସ୍ଥାନ। ସେଠି ସୁଆଣ୍ଡରେ ଗୋଟେ ପାର୍କ ହେଇଛି ଗୋପବନ୍ଧୁଙ୍କର। ତ ସେଠିକି ମୁଁ ଯାଉଛି। ମୁଁ ଚାହେଁ ଆପଣମାନଙ୍କୁ ସେଠିକାର ସବୁ ବୁଲେଇକି ଦେଖିବା ପାଇଁ। ତ ଏବେ ଜଷ୍ଟ ବାହାରୁଛୁ। ତ ବାହାରିକି ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଦେଖାହେବ। ଆମେ ଆସି ପହଞ୍ଚିଗଲୁ ସୁଆଣ୍ଡ ଗ୍ରାମରେ। ଆଜି ସଣ୍ଡେ, ସେଥିପାଇଁ ବହୁତ ସାରା ଲୋକ ଆସିଛନ୍ତି। ଦେଖନ୍ତୁ କେତେ ଗାଡ଼ି। ଏଇଟା ପାର୍କିଂଟା।
ସେ ପ୍ରେସ୍ ଲେଖା ହେଇଥିଲା ମାନେ ଛାଡ଼ି ଦେଇଛି। ସେ ଅନେଇ ଦେଲା।
ହଁ, ଆମେ କହିକି ଆସିଥିଲୁ।
ବହୁତ ଲୋକ ଆସିଛନ୍ତି ଆଜି।
ବୁଝିପାରୁଛନ୍ତି? ମୁଁ କହିଲି, ମୁଁ କଣ କହିଛି? ଛାଡ଼ିବ, ଖାଲି ରଖିବା କୋଉଠି ସେଇ ଟେନସନ। କହିବ ହାପି, ଯଦି କହିବ ହାପି ଘର ଗାଁକୁ ଯାଉଛି। ସେ କଥା ମନେ ଅଛି, କହିଦେବ। ଘର ରୁହ, କାକା ଟିକେ ରଖ, ଭିଡ଼ିଓ କରିବିନି।
ଏ ତାଙ୍କ ଘର। ଆସିକି ଆସିବା, ଚାଲ ସେଠୁ ଆସିକି ତାଙ୍କ ଘରକୁ ଯିବା। ଘରଟା ଖୋଲା ନା? ହଁ, ଯିବା ନା, ମୁଁ କରିବି ବା। ଖୋଲା ଅଛି।
କୋଚିଲା ଗଛ, ନକ୍ସ ଭୋମିକା।
ଦିଟା କରିଛି ଏବେ।
ଦେଖନ୍ତୁ, ଏଇଟା ଗୋପବନ୍ଧୁଙ୍କର ପାର୍କ। ଏଠି ଟିକେଟ୍ କଟା ହୁଏ। ଟିକେଟ୍ ହେଲେ ତା ଭିତରକୁ ଛାଡ଼ିବେ। ତ ଆମେ ଜଲ୍ଦି ଜଲ୍ଦି ଚାଲ ବୁଲିଯିବା, ନହେଲେ ସନ୍ଧ୍ୟା ହେଲେ ବନ୍ଦ ହେଇଯିବ। ଆପଣମାନଙ୍କୁ ଟୋଟାଲ ବୁଲିକି ଦେଖେଇବି। ଆମ ଦିଦି ଆଗରେ ଚାଲୁଛନ୍ତି। ଜେମ୍ସ ଆସିଛି ବି। ପାପୁ, ଜେମ୍ସକୁ ଛାଡ଼, ସେ ଚାଲିବ। ସବୁ ତ ଏଇଠି ବନ୍ଦ କରିଦେବେ। ଆଉ ଚାଲ, ଏ ଡୋର ଧର, ଡୋର ଧର, ଚାଲ।
ଭିଡ଼ିଓ କରିବି।
ନ ନ, ଏ ତମେ ନଉନ, କରୁନ। ଆ ଏ ଆଡ଼ା। ଆ ମମି ପଳେଇଲେଣି ଆଗ ହେଇକି। ତ ଗୋପବନ୍ଧୁଙ୍କର ମ୍ୟୁଜିୟମ୍ ଅଛି, ତା ଭିତରକୁ ଯିବା। ମ୍ୟୁଜିୟମ୍ ଆପଣମାନଙ୍କୁ ଦେଖେଇବା। ଏ ଦିଦି ଗୋଟେ ମାଲିକ ଭଳିଆ ଲାଗୁଛ। ଏ ଯୋଉ ଡଗି ଧରିକି ଚାଲୁଛ, ଗୋଟେ ମାଲିକ ଭଳିଆ ଲାଗୁଛ। ଜେମ୍ସ। ଦେଖନ୍ତୁ କେତେ ସାରା ଲୋକ ଆସିଛନ୍ତି। ଏଠି ସବୁ ପ୍ରକାର ଦୋକାନ ବି ଅଛି। ଏଠି ଗୋପବନ୍ଧୁଙ୍କର ଗୋଟେ ମୂର୍ତ୍ତି। ବାପୁ ଆସ। ସବୁ ବୁଲି ବାଲିକି ଆସିଲେଣି, ଆମେ ଯିବା। ଦେଖନ୍ତୁ କେତେ ବଡ଼ ଗଡ଼ିଆ ହେଇଛି। ଗଡ଼ିଆ ଭିତରେ ପୁରା ଚଟାଣ ହେଇଛି। ପାର୍କଟା ଏଇଟା। ଆ ଆ ଜେମ୍ସ, ଆ ଆ ଆଗରେ ଆସ, ଆ ଆ। ଜଲ୍ଦି ଜଲ୍ଦି ଆସ। ଏଇଟା ହେଲା ଗୋପବନ୍ଧୁଙ୍କର ମ୍ୟୁଜିୟମଟା। ତ ଆପଣମାନେ ଚାଲନ୍ତୁ, ଗୋପବନ୍ଧୁ ମ୍ୟୁଜିୟମଟା ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଚାହେଁ ଆପଣମାନେ ବି ଆସିକି ବୁଲିକି ଯାଆନ୍ତୁ। ଏବେ ଏବେ ନୂଆ ନୂଆ ଏଇଟା ହେଇଛି, ବହୁତ ସାରା ଲୋକ ଆସିନଥିବେ।
ତା ଭିତରକୁ ଯିବା, ଦେଖିବା ମ୍ୟୁଜିୟମ୍। ଟିକେଟ୍ ପାପୁ ପାଖରେ, ଟିକେଟ୍ ହେଲେ ଛାଡ଼ିବେ। ପାପୁ, ଟିକେଟ୍ ଆଣ। ଏଠି LED ଲାଗିଛି, ସବୁ ଦେଖୁଛନ୍ତି କିଏ କ'ଣ କରୁଛି। ତ ଆପଣମାନେ ମ୍ୟୁଜିୟମ୍ ଦେଖିବେ, ଦେଖନ୍ତୁ। ଗୋପବନ୍ଧୁ କ'ଣ ସବୁ ସେତେବେଳେ କରିଥିଲେ, ସବୁ ଫଟୋ ଚିତ୍ରରେ ଆଙ୍କା ହେଇଛି। ଏମିତି ଦୁଃଖ ଦିନରେ କାଟିଥିଲେ ସେମାନେ। ଏ ସଭା କ'ଣ ପାଇଁ ବସିଥିଲା? ଏ ସଭା କ'ଣ ପାଇଁ?
ସଭା ନୁହେଁ।
ଆଉ?
ବରଗଛ ମୂଳେ ପଢ଼ଉଥିଲେ ବସିକି।
ଆହା, ବରଗଛ ମୂଳେ ବସି ପଢ଼ଉଥିଲେ।
ହାତ କାଟିଦେଲି।
ଏଠି ବରଗଛ ମୂଳେ ବସିକି ଗୋପବନ୍ଧୁ ପଢ଼ଉଥିଲେ। ତ ଏଇଠି ସେ ମୂର୍ତ୍ତି ହେଇଛି ସବୁ। କଲ କରୁଛ? ମୁଁ ଡାଇରେକ୍ଟ। ଏଇଠି କ'ଣ କରୁଛନ୍ତି?
କଣ କହିଲେ ଭଉଣୀ?
ଏଇଠି କ'ଣ କରୁଛନ୍ତି ବସିକି?
ଦେଖୁଥିଲି।
ଲେଖୁଛନ୍ତି। ଏଇଟା ଘର ନା କ'ଣ? ଘର ହେଇଛି, ଘରୁ ବାହାରିକି ବସି ପିଣ୍ଡାରେ ଲେଖୁଛନ୍ତି। ଦେଖନ୍ତୁ, ଛଣରେ ତାଙ୍କର ଘର ସ୍ୱତନ୍ତ୍ର ଏଇଠି ହେଇଛି ମ୍ୟୁଜିୟମରେ। ଘର ଭିତରଟା। ଏତେ ସବୁ ସଭା ହେଇଛି ସବୁ ଫଟୋ ଚିତ୍ରରେ। ଏଠି ଗୋପବନ୍ଧୁ ଖାଇବା ଦଉଛନ୍ତି ଦୀନ ଦୁଃଖୀମାନଙ୍କୁ। ସବୁ ତାଙ୍କର ଫଟୋ ଚିତ୍ର। ଏଠି ଗୋପବନ୍ଧୁ ଓକିଲ। ଦେଖନ୍ତୁ ଆମ ସତ୍ୟବାଦୀ ସାକ୍ଷୀ ଗୋପାଳ। ଏଠି ସ୍କୁଲ ପିଲାମାନଙ୍କ ସହିତ ପିଲା ଖେଳୁଛନ୍ତି।
ମାନେ ଗୋପବନ୍ଧୁଙ୍କର କେମିତି କ'ଣ ଜୀବନ କଟିଥିଲା, ସବୁ ପ୍ରକାର ଫଟୋ ଚିତ୍ର ହେଇଛି। ମିଶୁ ମରଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ଭେଟିରେ, ଦେଶର ସ୍ୱରାଜ ପ୍ରତି ଯେତେ କାଳ। ଏଇଟା ଗୋପବନ୍ଧୁଙ୍କର ଲେଖା, ତାଙ୍କ ମନର କଥା ଏଇଟା। ଦେଖନ୍ତୁ କେତେ ସାହାଯ୍ୟ ସେ କରିଥିଲେ। ତ ଆପଣମାନେ, ମୁଁ ଚାହେଁ ଆପଣମାନେ ବି ଆସନ୍ତୁ, ଗୋପବନ୍ଧୁଙ୍କର ପାର୍କ, ମ୍ୟୁଜିୟମ୍ ବୁଲିକି ତାଙ୍କର ଘର ଦେଖିକି ଯାଆନ୍ତୁ ସ୍ୱମନରେ। ଏଇଟା ଦେଖନ୍ତୁ, ସେଠି ଯେତେବେଳେ ଖାଇବା ସବୁ ନେଇକି ଯାଉଥିଲେ, ଡଙ୍ଗାରେ ଦାନ କରିବା ପାଇଁ ନେଇକି ଯାଉଥିଲେ, ସବୁ ଦାନ କରୁଥିଲେ। ଚୁଡ଼ା, ଚାଉଳ, ବିରି, ଲଣ୍ଠନ। ଏଇଠି ଦେଖନ୍ତୁ, ମୁଁ ତ ସବୁ ପିକ୍ ବିଷୟରେ ଜାଣିପାରୁନି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖିଲେ ନିହାତି ଜାଣିପାରିବେ। ଏଠି ସବୁ ଦାନ କରିଛନ୍ତି। ଏଠି ନଈରୁ ବୋଧେ ମାଛ କାଢୁଛନ୍ତି। ସେଠି ତାଙ୍କର ଘର ଲୋକ ସବୁ ରୋଗୀ ହେଇଛନ୍ତି, ତାଙ୍କୁ ଦେଖୁଛନ୍ତି। ଗୋପବନ୍ଧୁଙ୍କ ଅନ୍ତିମ ଯାତ୍ରା ଦେଖନ୍ତୁ, ଗୋପବନ୍ଧୁଙ୍କର ଅନ୍ତିମ ଯାତ୍ରା ମସିହା ଜୁନ 17 ତାରିଖ। ରୋଗାକ୍ରାନ୍ତ ଗୋପବନ୍ଧୁଙ୍କ ଏଇଟା ଗୋପବନ୍ଧୁଙ୍କର ଅନ୍ତିମ କରିଛନ୍ତି। ଏଠି ଗୋପବନ୍ଧୁଙ୍କୁ ସମ୍ମାନ କରାଯାଇଛି। ତ ମୁଁ ଆପଣମାନଙ୍କୁ ସବୁ ବୁଲେଇ ଦେଖାଉଛି। ମୁଁ ଚାହେଁ ଆପଣମାନେ ଆସନ୍ତୁ, ଦେଖନ୍ତୁ ବି ସବୁ। ଏଠି ଜେଲ୍ ଭିତରେ ଗୋପବନ୍ଧୁ ଏଠି ଜେଲ୍ ଭିତରେ ବି ଅଛନ୍ତି। ଆପଣମାନେ ଆସିଲେ ଆହୁରି ବି ଯାହା ବି ଅଛି ଆପଣମାନେ ସବୁ ଦେଖିକି ଯିବେ। ସବୁ ପ୍ରକାର ସିଆଡ଼ୁ ଦେଖି ଆସିଲେ। ଏଇଟା ତାଙ୍କର ଲାଷ୍ଟ। ଏଠି ରୋଗରେ ପଡ଼ିଛନ୍ତି, ଏଠି ଚାଲି ଯାଇଛନ୍ତି। ତ ମୁଁ ପ୍ରାୟ ଆପଣମାନଙ୍କୁ ସବୁ ବୁଲେଇକି ଦେଖେଇଦେଲି ମ୍ୟୁଜିୟମଟା।
ଆଇଲା, ମୁଁ ତାକୁ ସେମିତି ଛାଡ଼ିଥିଲି।
ଏପଟେ ଏପଟେ।
ଏ ବି ଯାହା ସବୁ ଲେଖା ହେଇଛି, ଏସବୁ ତାର ଚିତ୍ର। ତ ଆପଣମାନେ ଏଇଠି ଦେଖିବେ, ଏଇଠି ଦେଖିଲେ ତ ଏ ଲେଖା ଦେଖି ସାରି ପଢ଼ିବା ପରେ ଆମେ ସବୁ ଜାଣିବୁ। ମ୍ୟୁଜିୟମ୍ ଭିତରୁ ଏବେ ଆମେ ବାହାରି ଆସିଲୁ। ମ୍ୟୁଜିୟମ୍ ଭିତରେ ଦେଖା ସରିଲା। ତ ଟିକେ ଆଉ ଟିକେ ପାର୍କରେ ବୁଲିବା, ତାପରେ ଘରକୁ ଫେରିବୁ। ତା ଭିତରେ ତାଙ୍କ ଘରକୁ ଯିବା। ଆମେ ତ ଆସିଲୁ ସିଧା ସେଇଠୁ ପୁଣି ଗଲୁ, ବିଦା କରିଦେଲେ ଆମକୁ ସେଥିରେ।
କେତେଟା ହେଇଯାଇଥିଲା?
ଆମେ ଆସି ପହଞ୍ଚିଲା 6:30 ହେଲାଣି। ବନ୍ଦ କରିସାରିଲେଣି ସବୁ, ବାହାରି ସାରିଲେଣି ସମସ୍ତେ। ଆଜି ତ ଆରାମସେ ବୁଲିଲେ।
ଏତିକି ବୁଲେ ଅଛି କଣ?
ବେଶୀ ହଙ୍କଡ଼ କଣ ହେଇଛି। ହଁ।
ଠିକ ଅଛି। ଗୋପବନ୍ଧୁଙ୍କର ଜନ୍ମସ୍ଥାନ, ତାଙ୍କ ଘର ଏଇଟା। ତା ଭିତରକୁ ଆମେ ଯିବୁ, ଆପଣମାନେ ଦେଖିବେ।
ଆମେ ଆଉ ଜାଣିଛୁ କଣ ବନ୍ଦ
ହଉ, ଚାଲନ୍ତୁ ଘର ଭିତରକୁ।
ଆମର ଆଉ ଦି ଜଣ ଆସିଲେ।
ଏଇଟା ଗୋପବନ୍ଧୁଙ୍କ ଘର। ଆଉ ଲାଇଟ୍ ଦେବୁନି, ଆମେ ଦେଖିବୁ।
ଆମେ ଦେଖିବୁ କଣ ଟିକେ ଦିଅ।
ଓହୋ, ମୋବାଇଲ ଲାଇଟ୍। ହଉ, ତାଙ୍କ ଘର ଟିକେ ବୁଲେଇ ନେବା, ଆଉ କ'ଣ କରିବା।
ସବୁ ଘର ଖାଲି, ଆଉ କିଛି ସେମିତି ନାହିଁ।
କହୁଥିଲ ବା ଏଇଠି କ'ଣ ସବୁ ଅଛି ବୋଲି।
ହଁ, ଏ ଭିତରକୁ ଆସ, ଭିତରକୁ ଆସ।
ତମେ ମାରି ମାରି ଚାଲ, ତମେ ଲାଇଟ୍ ମାରି ମାରି ଚାଲ, ମୁଁ ଭିଡ଼ିଓ କରିକି ଚାଲେ।
ଏଇପଟେ ଆସ। ଏଇଠିକି ଆସ।
ଏଇ ଘରେ ଜନ୍ମପୀଠ ଏଇଟା।
ହେଲା ତାଙ୍କର ଜନ୍ମ ଏଇ ଖଟ ଦେଖ।
ହେଇବା ଜନ୍ମପୀଠ।
ଏ ଦେଖ, ଏଇଟା ଆଣ।
ଏଇଟା ହେଲା ଜନ୍ମପୀଠ ତାଙ୍କର। ଦେ ଲାଇଟ୍ ଦେ। ଓହୋ, ଏଇଟା ତାଙ୍କ ଖଟ ନା? ଢିଙ୍କିଶାଳ କୋଉଠି? ଏଇଟା ଭୋଜନ କକ୍ଷ। ଏଇଠି ତାଙ୍କର ସବୁ ଭୋଜନାଳୟ। ଏଇ ତାଙ୍କ ଚୁଲି।
ତାଙ୍କର ମାନେ ପ୍ରାକୃତିକ ଜିନିଷ ସବୁ।
ହେ ମମି, ଆସ, ଆଡେ ଦେଖିବ। ହାଣ୍ଡିଶାଳ ଆସ ଦେଖିବ।
ହାଣ୍ଡିଶାଳ।
ଏଇଟା ହେଲା ବ୍ରାହ୍ମଣ ହାଣ୍ଡିଶାଳ। ଦେଖ, ହେଇଛି ଏମିତି, ଏଇ ଯୋଉ ହେଇନି, ହେଇ ଏମିତି ହେଇଥିବ।
ଏମିତି ରଖା ହୁଏ ତାପରେ ହାଣ୍ଡି।
ହାଣ୍ଡି ଏମିତି।
ହଁ, ଆମର ସେ ଆମର ଇଏ କ୍ୱାର୍ଟରରେ ଏମିତି ହେଇନଥିଲା, କ୍ୱାର୍ଟରରେ ଆମର।
ଏଇଟା ହେଲା ହାଣ୍ଡିଶାଳ। ଆଉ ଢିଙ୍କିଶାଳ କୁଆଡ଼େ?
ବନ୍ଦ ହେଇଯିବ ସବୁ, କେହି ଦେଖିବେନି। ଚାଲ ଚାଲ, ଢିଙ୍କି ଦେଖ, ଚାଲ।
ଢିଙ୍କିଶାଳ, ଢିଙ୍କିଟା ଫଟୋ ଉଠା।
ରୋଷାଳ, ଏଇଟା ହାଣ୍ଡିଶାଳ।
ଏ ଆସିବ ଦିନେ।
ମାଡ଼ ଗୋଡ଼ ଫଟୋ କରିଛି।
ଆମ ପାଖରେ।
ଏଟା ବାରିପଟ ତାଙ୍କର।
ଦେଖିଦେଇ ଗଲେ ଗଲା।
ଢିଙ୍କିଶାଳ, ସେଟା ହେଲା ବାରିପଟ।
ଢିଙ୍କିଟା ଟିକେ ହେଇଗଲା।
ଢିଙ୍କିଟା, ଢିଙ୍କି।
ଚାଲ, ସରିଗଲା ସବୁ।
ଡ୍ୟୁଟି କରୁଛନ୍ତି ନା। ଏଇଟା ତାଙ୍କର ବାରିପଟକୁ ରାସ୍ତା ଆଉ।
କେତେ ବାଟ ନବ ସେଇ ଆକାରରେ କଲେ।
ଏମିତି ପୁରା ଥିଲା ତାଙ୍କ ଘର ନା?
ନହେଲେ କଣ ଆଜିକାଲିକା ସିଷ୍ଟମ?
ଏଇଟା ତାଙ୍କର ସେ ମୂର୍ତ୍ତି ଥିଲା, ସେ ମୂର୍ତ୍ତି ପଳେଇଲା ସାଡେ ତାଙ୍କର।
ହଁ ବା, ସେ ମୂର୍ତ୍ତି ଏଇଠି ଆମେ ଆସିଥିଲେ ଥରେ, ଦେଖିନଥିଲେ?
ନୋ ଏଣ୍ଟ୍ରି, ନୋ ଏଣ୍ଟ୍ରି ସେଟା। ଆସ ଆସ।
ନା, ସିକ୍ୟୁରିଟି ମାନେ ନୁହେଁ, ସେଠି ତାଙ୍କର ଗୋଟେ କଣ।
ଆଉ ସେ ତ ସେତେବେଳେ ତାଙ୍କର ଭଲ ଘର ଥିଲା।
ହଁ, ସେତେବେଳେ।
ତ ସବୁ ଏବେ ସରିଗଲା ଦେଖା, ଏବେ ବାହାରିବୁ ଘରକୁ।